ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଉ ଗୋଟିଏ ଡେଇଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ସକାଳୁ ସକାଳୁ ତ ଉଠିଲା ପରେ ମୋର କାମ ଥାଏ କି ମୁଁ ଏପଟ ସେପଟ ୱାକିଂ ଟିକେ କରେ, ଆଉ ତାପରେ ଫୁଲ ଯଦି ସମ୍ଭବ ମାନେ ମିଳେ ଯଦି ଫୁଲ ତାହେଲେ ଆଣେ, କାହିଁକିନା ଶୀତ ଦିନ ଯୋଗୁଁ ଗଛ ଗୁଡ଼ାକ ସବୁ ପତ୍ର ଝଡ଼ା ଦେଇ ଦେଇଛନ୍ତି ଆଉ ଭଲ ଫୁଲ ବି ମିଳୁନି। ସେଥିଲାଗି ମୁଁ ତଳକୁ ବେଶୀ ଯାଏନି, ଉପରେ ହିଁ ଏପଟ ସେପଟ ୱାକିଂ କରେ। ଆଉ ଯେବେ ଯେବେ ବହୁତ ସାରା କୁହୁଡ଼ି ପଡ଼ିଥାଏ, ସେଇଦିନ ମୁଁ ଉଠିବା ଲେଟ୍ କରିଦିଏ। ଏଇଠି ଦେଖନ୍ତୁ, ବହୁତ ସାରା ଗଛମାନଙ୍କରୁ ମୁଁ ଉପରେ ସବୁ ଗଛ ଗୁଡ଼ା ମୋର ବଢ଼ି ସାରିଲେଣି ଆଉ ବହୁତ ଦିନ ପରେ ଫୁଲ ମଧ୍ୟ ଆସିଛି ଶିମ୍ବ ଗଛରେ ମୋର, ଯେଉଁଟାକି ଆମର ବାରି ଝଟା। ଏଇ ଝଟା ଗଛଟାରେ ମୋର ମାନେ ଫୁଲ ହେଇଛି ଆଉ ବହୁତ ବଢ଼ିଆ ଝୁଡ଼ଙ୍ଗ ଗଛ ବି ହେଇଛି। ଦେଖିବା କ'ଣ ମାନେ କେବେ ସବୁ ମାନେ ଫଳ ହେବ ଆଉ କେବେ ସବୁ ପରିବା ସବୁ ହେବ ଆଉ ଫୁଲ ମଧ୍ୟ ଫୁଟିବ ଏଇ ଗଛ ଗୁଡ଼ାକରେ। ଏଇ ଗଛ ଗୁଡ଼ାକ ବହୁତ ଲେଟ୍ ହେଲାଣି, କିନ୍ତୁ ଫୁଲ ଫୁଟୁନି। ଦେଖିବା କ'ଣ ହେଉଛି। ଏଇଠି ମୋ ଟଗର ଗଛରେ କିନ୍ତୁ ମାନେ ଦିନକୁ 4ଟା 5ଟା ଫୁଲ ଫୁଟି ଯାଉଛି। ଆଉ ମୋତେ ଇଚ୍ଛା ହେଉଛି କି ଆଉ ଗୋଟେ ମନ୍ଦାର କି କ'ଣ ଅଲଗା ଅଲଗା ଗଛ ଆଣିକି ଛାତରେ ଲଗେଇବି। ଦେଖିବା, ଯଦି ଆଣିବି ଆପଣମାନଙ୍କ ସହିତ ସେୟାର କରିବି।
ଚାଲନ୍ତୁ, ମୁଁ କ'ଣ କରୁଛି। ତ ସବୁ କାମ ସାରିଦେଇଛି ଆଉ ଏଇଠି ଟିକେ ଗଛଟା ମୋର ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଗଲାଣି। ୱାଓ, ବଢ଼ିଆ ଲାଗୁଛି ନା? ଚାଲନ୍ତୁ। ପେପରରେ ମୁଁ ହଜବେଣ୍ଡଙ୍କ ପାଇଁ ପରଟା ଗୁଡ଼ାକ ଗରମ କରୁଛି, ନଷ୍ଟ କାହିଁକି କରିବି। ତ ଏମିତି ତାକୁ କ'ଣ କରିବି ନା ଗୁଡ଼େଇକି ଦେଇଦେବି। ଶୀତ ଦିନ ମାନେ ପୁରା ଷ୍ଟାର୍ଟ ହେଇଗଲାଣି ଆଉ ଗରମ ଗରମ କଫି ଚାର ମଜା। ଚା ତ ମୁଁ ପିଏନି ଏମିତିରେ ବି, ରେୟାର, କିନ୍ତୁ କଫି ଟିକେ ବନେଇକି ପିଇବା ଶୀତ ଦିନରେ, ତା ସହିତ ଅଳ୍ପ 2ଟା ଖଣ୍ଡ ବିସ୍କୁଟ୍ ଏମିତି ଖାଇବା। ତ ଦେଖନ୍ତୁ, ମୁଁ ଏବେ କଫି ବନେଇ ଦେଇଛି ଆଉ ଏବେ ପିଇ ସାରିଲା ପରେ ଆଉ ବାକି ଯାହା କାମ, ଅଧା ଅଧି କାମ ମୋର ସରିଗଲାଣି, ଆଉ ଟିକେ କାମ ଯାହା ଅଛି ସେଇଟା କଫି ପିଇବି ଆଉ ତାପରେ ଷ୍ଟାର୍ଟ କରିବି। ତ ଏଇଠି ମୁଁ ଯେହେତୁ ଶୀତ ଦିନ ଟିକେ ଲେଟ୍ରେ ଗାଧଉଛି, ଯେମିତିକି 9ଟା ଏମିତି ଟାଇମ୍ରେ ଗାଧଉଛି, ସେଥିଲାଗି ମୁଁ ତା ଆଗରୁ ପରିବା କାଟି ଦେଇଛି ଆଉ ତା ସହିତ ବାଇଗଣ ଭଜା ଯେହେତୁ କରିବି ସେଇଟା ମଧ୍ୟ କାଟି ଦେଇଛି। ଆଉ ଡାଲିକୁ ମୁଁ ଏବେ ବତୁରେଇକି କରୁଛି, ଜଲ୍ଦି ସିଝିଯିବ ବୋଲି। ତ ଏଇ ଡାଲିଟା ଟିକେ ସିଝୁନି ଜଲ୍ଦି, ସେଥିଲାଗି ମୁଁ ଘଣ୍ଟେ 2 ଘଣ୍ଟା, ଆପଣ ରାତିରୁ ବି ବତୁରେଇ ଦେଲେ ବଢ଼ିଆ ସିଝିଯିବ, 2ଟା ହୁଇସିଲରେ ହିଁ ସିଝିଯିବ। ରାତିରୁ ହିଁ ବତୁରେଇ ଦିଅନ୍ତୁ ଯେଉଁମାନଙ୍କର ମାନେ ସିଝିବାରେ ପ୍ରୋବ୍ଲେମ୍ ହେଉଛି, ପାଣି ପାଇଁ କି ପ୍ରେସର୍ କୁକର୍ ପାଇଁ, ଯାହା ବି ଯେଉଁ ଜିନିଷ ପାଇଁ, ଜାଇର ବି କିଛିଟା ପ୍ରୋବ୍ଲେମ୍ ଥାଉଛି, ସେଥିଲାଗି ସିଝୁନି। ତ ସେଥିପାଇଁ ଆପଣ ଯଦି ସୋକ୍ କରିକି ରଖିଦେବେ, ତାହେଲେ ଯଦି ସାଙ୍ଗେ ସାଙ୍ଗେ କରିବାର ଅଛି ସଡ଼ନ୍, ତ ଗରମ ପାଣିରେ ମଧ୍ୟ ଆପଣ ତାକୁ ଭିଜେଇକି ରଖିପାରିବେ। ଘଣ୍ଟେ ଆଗରୁ ଭିଜେଇ ଦେବେ ଗରମ ପାଣିରେ ଆଉ ବଢ଼ିଆ ଭାବରେ ସିଏ ପୁରା ବତୁରି ଯାଇଥିବ ଆଉ ସିଝିଯିବ ମଧ୍ୟ। ଏଇଠି ମୁଁ ଅଲଡ଼ି ଆଉ ଆଳୁ କାଟି ଦେଇଛି, ଯେଉଁଟାକି ଆମ ସାଇଡ଼୍ରେ ଅଲଡ଼ି କୁହନ୍ତି, ଆପଣଙ୍କ ସେପଟେ ସବୁ ତ ମୁଁ ଶୁଣିଛି ଝୁଡ଼ଙ୍ଗ ବୋଲି କୁହନ୍ତି। ତ ଏଇଟା ଆମର ବିଲରେ ବହୁତ ସାରା ହେଇଥିଲା, ତ ବର୍ତ୍ତମାନ ଏଇଟା ଆମର ଖିଆ ଚାଲିଛି। ସେଥିଲାଗି ମୁଁ ଅଲଡ଼ି ଆଉ ଆଳୁ ଏଇସବୁକୁ କାଟି ନେଇଛି ଏମିତି। ଦେଖନ୍ତୁ, ଗୋଟେ ଗୋଟେ ମଞ୍ଜି ଏମିତି ରହିଲେ ବି ଭଲ ଲାଗେ ଭଜାରେ ଖାଇବା ପାଇଁ। ତ ଆଉ ବାକି କାମ ସବୁ ସରିଲାଣି, ତ ମୁଁ ଗାଧେଇକି ଆସିବି, ତାପରେ ପୂଜା କରିବି, ସେଇ ଭିତରେ ହିଁ ରୋଷେଇ ଷ୍ଟାର୍ଟ କରିଦେବି। ତ ଏଇପଟେ ମୁଁ ଏକ୍ୱାଗାର୍ଡ଼ ବି ଚଲେଇ ଦେଇଛି ଆଉ ଚାଲନ୍ତୁ ଯିବା। ବହୁତ ଆଗରୁ ପୂଜା କରିସାରିଲିଣି, କିନ୍ତୁ ଆମର ଏଠି ପାୱାର କଟ୍ ଥିଲା ବୋଲି ମୋବାଇଲ ହିଁ ଅଫ୍ ହେଇଯାଇଥିଲା, ସେଥିଲାଗି ଭିଡ଼ିଓ ଟିକେ ଲେଟ୍ରେ କରୁଛି। ତ ଦେଖନ୍ତୁ, ଦୀପ ବି ମୋର 2ଟା ଦୀପ ଲଗାଏ, ଗୋଟେ ଯେଉଁଟା ମୋର ସବୁ ଠାକୁରଙ୍କ ପାଇଁ, ସେଇ ଦୀପଟା ଲିଭି ସାରିଲାଣି ଆଉ ମା ମଙ୍ଗଳାଙ୍କ ଦୀପ ହିଁ ଲାଗିଛି। ତ ଏଇଠି ଦେଖିଦିଅନ୍ତୁ, ଆମ ମୋଟରଟା ଏମିତି ହିଁ କୁହେ, ପୁରା ଛାନିଆ କରିଦିଏ।
ସକାଳୁ ସକାଳୁ ଉଠିଗଲା ପରେ ଘରର ସବୁ କାମ ତ ସରିଯାଇଥାଏ, ଆଉ ତାପରେ ମାନେ ନିଜ ପାଇଁ ସମୟ ମିଳେ କି ଏପଟ ସେପଟ ଟିକେ ହେବେ କି ବାହାର ନଜାରାକୁ ଦେଖିବେ। ତାପରେ ବ୍ରେକଫାଷ୍ଟ କରିବା ପାଇଁ ସମୟ ମିଳିଲା। ତ ଇଣ୍ଟେଲିଜେଣ୍ଟ ଦିଦି ଆମର ବହୁତ ସାରା ଟିଫିନ୍ ନେଇକି ଆସିଥିଲେ ଆଉ କହିଲେ, "ଦିଦି ଆସ, ମିଶିକି ଆଜି ଆମେ ଖାଇବା।" ତ ମୁଁ ଯାଇଥିଲି ମାନେ ଟିଫିନ୍ କରିବାକୁ ତାଙ୍କ ସହିତ। ଆଉ ତାପରେ ଟିଫିନ୍ ସରିଲା ପରେ ମୁଁ ଯାଇଥିଲି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚ ତ ମୁଁ ବନେଇ ସାରିଥିଲି ଅଲରେଡ଼ି, ଆଉ ଟିକେ ମୋର ବାକି ରହିଥିଲା କି ହଜବେଣ୍ଡ ଆସିଲା ବେଳକୁ ହିଁ ମୁଁ ଚିପ୍ସ କି ଭଜା ଏଇସବୁଟା, ମାନେ ଯେଉଁଟା ତାୱା ଭଜା କରିବି କିମ୍ବା ଚିପ୍ସ କରିବି, ସେଇ ସମୟ ବେଳକୁ ହିଁ କରେ। ସେ ଯେତେବେଳେ ଆସିବେ ବୋଲି ମାନେ ଫୋନ୍ କରନ୍ତି, ସେଇ ସମୟରେ ମୁଁ କରିଦିଏ। ତ ଏଇଠି ମୁଁ ଫୁଲକୋବି, ଅଲଡ଼ି ଆଉ ତା ସହିତ ଆଳୁ ଏଇସବୁକୁ ଚିପ୍ସ କରିଥିଲି। ଆଉ ଅଲଡ଼ିର ଚିପ୍ସଟା ଏତେ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟ ଥିଲା। ଆଉ ସେଦିନ ଚିପ୍ସଟା ବହୁତ ଦିନ ପରେ ହେଇଥିଲା ଆଉ ଭଲ ମଧ୍ୟ ହେଇଥିଲା। ତ କେମିତି ଆପଣମାନେ ଚିପ୍ସ କରିବେ ଭଲ ଭାବରେ, ନିହାତି ଭାବରେ ଗୋଟେ ମୋର ଅଲଗା ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ଆଉ ମୋତେ ମାନେ ଦେଖିକି ଶିଖି ମଧ୍ୟ ପାରିବେ। ଆଉ କମେଣ୍ଟ କରିକି କହିବେ ମୋର ମାନେ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ କିଛି କାମରେ ଆସୁଛି କି ନାହିଁ, କିଛି ଶିଖିବାକୁ ମିଳୁଛି କି ନାହିଁ। ନିହାତି ଭାବରେ ମୋର ଭିଡ଼ିଓରେ ସବୁ ମାନେ ଶିଖିବା ଜିନିଷ ଅଛି। ଆପଣମାନେ ଭିଡ଼ିଓ ଭିତରକୁ ମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ ନ କରିକି। ଅଳ୍ପ ଅଳ୍ପ ସମୟର ତ ହିଁ ଭିଡ଼ିଓ ବନାଏ ମୁଁ, ଅଧିକ ସମୟ ମାନେ ଯେଉଁ ଭିଡ଼ିଓ ଗୁଡ଼ାକ ସେଇଟା ଆପଣ ମାନେ ସମୟ ଯଦି ଅଭାବ ଅଛି ତାହେଲେ ନ ଦେଖନ୍ତୁ, କିନ୍ତୁ ସବୁ ଗୁଡ଼ାକ ଭିଡ଼ିଓ ଦୟାକରି ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବହୁତ ମାନେ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ବହୁତ ଖୁସି ଲାଗିବ ମୋତେ। ଆଉ ଏଇଠି ତାପରେ ଚିପ୍ସ ବନା ସରିଲା ପରେ ମୋର ପୂର୍ବ ଦିନର ଟିକେ ପୁଲାଉ ମାନେ ପଲଉ ଯେଉଁ ମୁଁ ବନାଏ ପ୍ରେସର କୁକରରେ, ସେଇଟା ବଞ୍ଚି ଯାଇଥିଲା, ସେଇଟାକୁ ମୁଁ ଖାଇଦେଲି। ଆଉ ହଜବେଣ୍ଡ ଖାଇଲେ ଭାତ, ଡାଲି, ତା ସହିତ ଚିପ୍ସ, ଏଇସବୁ ଏମିତି ମିଶାମିଶି କରି ଖାଇଲା ପରେ ଇଭିନିଂରେ ମାନେ ଯାଉଛି ବାହାରକୁ, କାହିଁକିନା ହଜବେଣ୍ଡକୁ ଟାଇମ୍ ମିଳୁଛି ଇଭିନିଂରେ।
ଟିକେ
ଆଉ ଇଭିନିଂରେ ଆମେ ଲଞ୍ଚ ସାରିଲା ପରେ ଅଳ୍ପ ଟିକେ ସମୟ ରେଷ୍ଟ କରିଦେଉ, ଆଉ ତାପରେ ଆମେ ମାନେ ୱାକିଂ କରିକି ମାନେ ପାଖାପାଖି 2-3 କିଲୋମିଟର ହେବ ଆମେ ଚାଲିକି ଯାଉ। ଆଉ ସେଥିପାଇଁ ଆମେ ଯିବା ପୂର୍ବରୁ ଗଛରେ ମଧ୍ୟ ପାଣି ଦେଇଦେଉଛୁ, ତାପରେ ଆମେ ଯିବୁ।
ଗୋଟେ ମନ୍ଦାର ଗଛଟି କିଣି ଆଣି ଭାବୁଛି। ମନ୍ଦାର ଆଉ ହେଲାନି, ଆଉ ମୁଁ କିଣି ଆଣି ମନ୍ଦାରଟା, ଟିକେ ଟିକେ ମନ୍ଦାର କିଣି ଗୋଟେ 30-50 ନବ ଆଣି ଲଗେଇ। ଏଇ ଜାଗାରେ ତ ଫୁଲ ଆହୁରି ହେଇନି, କେବେ ହବ ନା କେବେ ହବ। ଏହା ସବୁ ଫୁଲ ଖାଲି ବଡ଼ ହେଇ ହେଇ ଗଲାଣି ମାତ୍ର। ଏଇଠି ଆମର କି କି ଗଛ ଲାଗିଛି? ଏଟା ସବୁ ପରିବା ଗଛ। କେଜାଣି କେବେ ଏଇଠି ପରିବା ହବ। ଏଠି ସବୁ ଶିମ୍ବର ଫୁଲ ହେଇଛି, ଫୁଲ ହେଲା ପରେ ଫଳ ହବ କି ହବନି ସେଇଟା ଦେଖିବା। ଆଉ ଏଇଠି ମୋ ଟଗର ଗଛରେ କେତେ ସାରା କଢ଼ ହେଇଲାଣି, ଏଇଟା ଟିକେ ବଡ଼ ହେଇ ହେଇଯାଉଛି। 2ଟା 3ଟା କଢ଼ ହେଇଛି, କାଲି ଫୁଲ ଫୁଟିବ।
ୱାକିଂ ଯିବା ପୂର୍ବରୁ ଆଉ ଘରର ସବୁ କାମ ସାରି ଦେଇଥିଲି, ଯେମିତିକି ଆପଣଙ୍କୁ ଏଇପଟେ ଦେଖୁଥିଲି କି ଗଛଟା ମୋର କେତେ ସୁନ୍ଦର ବଢ଼ିଛି। ଆଉ ତା ସହିତ ମୁଁ ସବୁ ଗୁଡ଼ାକ ବାସନ ଧୁଆଧୁଇ କଲି, ତା ସହିତ ଅଟାକୁ ମୁଁ ଦଳିକି ପଳେଇଥାଏ, ଆସିଲା ପରେ ରୁଟି ବନାଏ। ତ ଏମିତି ହିଁ ମୁଁ ସବୁ ମାନେ କାମ ସାରି ଦେଇଥିଲି, ଆଉ ତାପରେ ଇଭିନିଂ ୱାର୍କରେ ବାହାରିବି। ତ ଯାଇକି ଆସିଲା ବେଳେ ମୋର କାମ ସବୁ ସରିଯାଇଥିବ।
ଇଭିନିଂ ୱାର୍କ କରିବାକୁ ଚାଲି ଚାଲି ଯିବି।
ତ ଏଇଠି ଆମେ ଇଭିନିଂ ୱାର୍କରେ ବାହାରିଲୁ, ଆଉ ଟିକେ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଯେମିତି ଆପଣମାନେ ମାନେ ଯଦି ୱିଣ୍ଟର ସିଜନରେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ୱିଣ୍ଟର ସିଜନଟା ହେଉଛି ବେଷ୍ଟ। ତ ଆପଣମାନେ ନିହାତି ଭାବରେ ଚଲାବୁଲା କରିପାରିବେ, ଏକ୍ସରସାଇଜ୍ କରିପାରିବେ, ତ ୱେଟ୍ ଲସ୍ କରିପାରିବେ କିମ୍ବା ଗେଇନ୍ ମଧ୍ୟ କରିପାରିବେ। ତ ୱିଣ୍ଟର ସିଜନ୍ ହେଉଛି ବେଷ୍ଟ ପୁରା ଏକ୍ସରସାଇଜ୍ ପାଇଁ। ତ ନିହାତି ଭାବରେ କିଛି କରିବାକୁ ଯଦି ଚାହୁଁଛନ୍ତି, ଷ୍ଟାର୍ଟ କରିଦିଅନ୍ତୁ। ଚାଲି ଆମେ ଆସିଯାଇଥିଲୁ ମେଡ଼ିକାଲ ଗ୍ରାଉଣ୍ଡ ପାଖକୁ। ଆଉ ଯେଉଁଦିନ ହଜବେଣ୍ଡଙ୍କର ଟାଇମ୍ ଟିକେ ଅଧିକା ଥାଏ, ମାନେ ଯେତେ ଯେଉଁଦିନ ସିଏ ଜଲ୍ଦି ପଳେଇ ଆସନ୍ତି, ସେଦିନ ଆମେ ଜଲ୍ଦି ମାନେ ଇଭିନିଂ ୱାର୍କରେ ବାହାରି ଆମେ ଯାଉ ମେଡ଼ିକାଲ ଗ୍ରାଉଣ୍ଡ ପାଖକୁ। ଆଉ ସେଇ ଗ୍ରାଉଣ୍ଡରେ ଗୋଟେ ଦୁଇଟା ରାଉଣ୍ଡ ମାରିଲା ମାନେ ସନ୍ଧ୍ୟା ହେଇଯାଏ, ଆଉ ତାପରେ ଆମେ ପୁଣି ଚାଲିକି ଫେରି ଆସୁ। ତ ଏଇଠି ଭିତରେ ଗ୍ରାଉଣ୍ଡଟା ବହୁତ ପୁରୁଣା ହେଇସାରିଲାଣି, ଆଉ ଗଛପତ୍ର ପୁରା ଭାଙ୍ଗିକି ଅଛି ଏଇ ଭିତରେ। କିନ୍ତୁ ମାନେ ଯାହା ବି ଆପଣ ଚାଲିପାରିବେ, ସବୁ ମାନେ ଇଏ କରିପାରିବେ, କାମ ଚାଲିଛି। ତା ସହିତ ଆପଣମାନେ ଚଲାବୁଲା କରିପାରିବେ, ସବୁ ଗୁଡ଼ାକ କାମ ହେଇପାରିବ। ଆଉ ଆସିଲା ବେଳେ ଆମେ ବହୁତ ସାରା ଷ୍ଟଲ୍ ଦେଖିଥିଲୁ, ଯେଉଁ ଷ୍ଟଲ୍ରେ କି ପିଜା, ବର୍ଗର, ମଞ୍ଚୁରିଆନ୍, ଆପଣ ଯାହା ଯାହା ସେଇ ପାଖରେ ସବୁ ଗୁଡ଼ାକ ମିଳେ।
ଏଇଟା ୟୁନିୟନ ବ୍ୟାଙ୍କର।
ଆରମ୍ଭ କରିକି ଚିକେନ୍ ମାନେ ଲଲିପପ୍ ସବୁ ମିଳେ। ତାପରେ ଆମେ ଆସିଲା ପରେ ମୁଁ ତ ଅଟା ଦଳିକି ଯାଇଥିଲି ଆଉ ତାପରେ ମୁଁ ରୁଟି କରିବା ଷ୍ଟାର୍ଟ କଲି। ଯେଉଁଦିନ ମୁଁ ମାନେ ହଜବେଣ୍ଡଙ୍କର ଟାଇମ୍ ଟିକେ ଥାଏ, ଆସିଲା ପରେ ସିଏ କ'ଣ କରନ୍ତି ନା, ମୁଁ ରୁଟି ବେଲି ଦିଏ ଆଉ ସେ ସେକି ଦିଅନ୍ତି। କିନ୍ତୁ ଯେଉଁଦିନ ସମୟ ତାଙ୍କର ନଥାଏ କିମ୍ବା ଟିକେ ଅଲଗା କାମରେ ସିଏ ବିଜି ଥାଆନ୍ତି, ତାହେଲେ ମୋତେ ହିଁ ରୁଟି ସେକିବା ପାଇଁ ପଡ଼େ। କିନ୍ତୁ ଆସିଲା ପରେ ମୋତେ କାମ କରିବା ପାଇଁ କିଛି କଷ୍ଟ ହୁଏନି କି ମୁଁ କିଛି ଇରିଟେଟ୍ କି ଅଲଗା କିଛି ମାନେ ରାଗିକି ଚିଡ଼ିଚିଡ଼ି ହେବା, ଏଇସବୁ ଜିନିଷ ମୋ ପାଖରେ ନାହିଁ। ଏଇସବୁ ମାନେ ଆପଣମାନେ ଯଦି ମୋ ଭଳିଆ ଶିଖିବା ପାଇଁ ଚାହୁଁଛନ୍ତି କିଛି ଜୀବନରେ, କିଛି ମାନେ ରାଗ, ରୁଷା, ଅଭିମାନ ଏଇସବୁ ପାଇଁ ଯଦି କିଛି ସମ୍ପର୍କ ଖରାପ ହେଇଛି କି କ'ଣ, ମାନେ ଆପଣଙ୍କ ଜୀବନରେ ଆଡ଼ଜଷ୍ଟ ଆଉ ମ୍ୟାନେଜ୍ ଏଇସବୁ ଶିଖିନାହାନ୍ତି, ତାହେଲେ ଆପଣ କେବେ ବି କିଛି ଆଗକୁ ବଢ଼ିପାରିବେନି। ତ ନିହାତି ଭାବରେ ଗୋଟେ କମେଣ୍ଟ କରନ୍ତୁ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆଗକୁ ଆରମ୍ଭ କରିବା ପାଇଁ ଚାହୁଁଛି। ତ ଫୁଲକୋବି, ଅଲଡ଼ି, ଆଳୁ ଏଇସବୁର ଭଜା ବନେଇଥିଲି ଆଉ ତା ସହିତ ବନେଇଥିଲି ପରଟା। ଏଇସବୁ ହେଇସାରିଲା ପରେ ଆମେ ଡିନର୍ କରିଥିଲୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ।